ରାଜ୍ୟରେ ପିଏମ୍ ଆବାସ ଯୋଜନାର ଘର ବଣ୍ଟନକୁ ନେଇ ଆସିଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣମାନେ ଚାହିଁ ବସିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ବଣ୍ଟନ କେବେ ସୁଦ୍ଧା ହେବ, ଆଉ ଏହାଛଡ଼ା ଏଣିକି ଧାର୍ଯ୍ୟ ସମୟରେ କାମ ନ ସରିଲେ ଜରିମାନା ଗଣିବେ ରାଜ୍ୟ ସରକାର। ତେବେ ଆସୁଛି ଏବେ ଆଉ ଏକ ନୂଆ ନିୟମ, ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏମ୍ ଆବାସ ଯୋଜନାର ତ୍ୱରିତ କାର୍ଯ୍ୟରତା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଛାଟ। ଏଣିକି ଧାର୍ଯ୍ୟ ସମୟରେ କାମ ନ ସରିଲେ ଜରିମାନା ଗଣିବେ ରାଜ୍ୟ ସରକାର। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ସବୁ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି ହୋଇଛି। ହେଲେ ରାଜ୍ୟ ସରକାରଙ୍କ ଯୁକ୍ତି, କାମ ଶୀଘ୍ର ସାରିବାକୁ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇ ଆସୁଛି। ସେପଟେ ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ଅଲଗା। ଆବାସ ଯୋଜନା ତ୍ୱରାନ୍ୱିତ କରିବାକୁ କେନ୍ଦ୍ରର କଠୋର ଆଭିମୁଖ୍ୟ, ବିଳମ୍ବ ହେଲେ ତଣ୍ଡ ଗଣିବେ ରାଜ୍ୟ ସରକାର। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଲେଖାଯାଇଛି, ଆବଣ୍ଟନ ପରଠାରୁ ଯଦି ଘର ମଞ୍ଜୁରୀ ପାଇଁ ମାସରୁ ଅଧିକ ବିଳମ୍ବ ହୁଏ, ତାହେଲେ ପ୍ରତି ଘର ପିଛା 10,000 ଟଙ୍କା ଏବଂ ପରବର୍ତ୍ତୀ ପ୍ରତି ମାସ ପିଛା ପୁଣି 20 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଏହା ସହ ମଞ୍ଜୁରୀ ହେବା ପରେ ଇନଷ୍ଟଲମେଣ୍ଟ ପ୍ରଦାନରେ ବିଳମ୍ବ ପାଇଁ ବି ହିତାଧିକାରୀଙ୍କୁ ମାସକୁ 10 ଟଙ୍କା ଲେଖାଏଁ ତଣ୍ଡ ଗଣିବେ ରାଜ୍ୟ ସରକାର। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ଆବଣ୍ଟିତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ।